ସମସ୍ତ ଗ୍ରାମବାସୀ ମାନଙ୍କର ମଙ୍ଗଳ କରିବା ପାଇଁ
ପାଇଁ
ଗୋଟାଏ ପଦ ମଙ୍ଗଳାଷ୍ଟକ ମଙ୍ଗଳାଚରଣ ପାଠ କରାହବ।
ଆଜ୍ଞା। ହଁ।
ତାହେଲେ ଠାକୁର ଆସିବେ କିଏ? ନା କୋଉ ଠାକୁର ଆସିଲେ ଆପଣ ମାନଙ୍କର ତଥା ମାନସିକ ପୂରଣ କରିବା ପାଇଁ ମୁଖ୍ୟ ଉଦ୍ୟୋକ୍ତା ମହାଶୟଙ୍କର ମଙ୍ଗଳ କରିବେ? ସିଏ କୋଉ ଠାକୁର? ନା ସିଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର। ନୁହଁ? ଏବେ ଏଇ ଯୋଉ ରାମ ଆସିବେ, ଇଏ ରାମଟା କେତେ ଅକ୍ଷର?
ରାମ ଦି ଅକ୍ଷର।
ଠିଆ।
ରାମ ଦି ଅକ୍ଷର।
ଏ ରାମଟା ଦି ଅକ୍ଷର।
ହଁ ଆଜ୍ଞା।
ତ ବୟସ କେତେ ହେଲାଣି?
70 ପାଖାପାଖି ହଁ।
ହେଇଗଲାଣି। ଆଉ ଛୁଆଙ୍କୁ ସ୍କୁଲରେ ପାଠ ପଢଉଥିଲୁ?
ନା, ପାଠ ପଢଉନଥିଲି।
ସେ ଯାହା ହଉ, ଶିକ୍ଷକତା ଭିତରେ ଥିଲୁ।
ହଁ।
ବର୍ଣ୍ଣବୋଧ ବହି ଦେଖିଦବୁ।
ହଁ, ଦେଖୁଛି।
ବର୍ଣ୍ଣବୋଧ ବହିରେ ଥିବା ବର୍ଣ୍ଣ କେତେ ପ୍ରକାର?
ବର୍ଣ୍ଣ କେତେ ପ୍ରକାର?
ଗୋଟାଏ ସ୍ୱରବର୍ଣ୍ଣ, ଗୋଟାଏ ବ୍ୟଞ୍ଜନ ବର୍ଣ୍ଣ।
ହଁ, ସେଇଟା ହଉଛି କଥା। ଦି ପ୍ରକାର, କେତେ ପ୍ରକାରର ମାନେ?
ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭିତରେ ରା ବୋଲି ଗୋଟାଏ ଅକ୍ଷର ଅଛି।
ନା, ରା ନାହିଁ, ର ଅଛି।
ରା ବୋଲି ଗୋଟାଏ ଅକ୍ଷର ଅଛି ମଉସା।
ନା, ରା ନାହିଁ, ର ଅଛି।
ନାଇଁ। ଅକ୍ଷରଟା ହଉଛି ର।
ହଁ।
ତା ଦେହରେ ମାତ୍ରା ଲାଗିଛି ଆର।
ହଁ, ଆ ମାତ୍ରା ଲାଗିଲେ ରା।
ଆଉ ଗୋଟାଏ ଅକ୍ଷର ହଉଛି ମ।
ମ, ହଁ।
ତାହେଲେ ର ଗୋଟାଏ, ଆ ଗୋଟାଏ, ମ ଗୋଟାଏ।
ତାହେଲେ ତିନିଟା ଅକ୍ଷର।
କେଇଟା ଅକ୍ଷର ହେଲା?
ନା, ତିନିଟା ଅକ୍ଷର ହେଲା।
ତିନିଟା ଅକ୍ଷର ହେଲା।
ହଁ।
ଇଏ କଥା ମୁଁ କହୁନି।
ନା।
ଦେଖେ, ଏଟା ଛନ୍ଦି ମନ୍ଦି ହଉଛି, ଏଟା ବାଜେ। ଦେଖେ, ରାମଟା କେତେ ଅକ୍ଷର? ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
କଣ କହିଲେ? କହିଲେ ଭଜନ କର ମୋ ନାମ ମୋର ଇଏ ତିନି ଅଠରରେ। କହିଲେ ଭଜନ କର ରାମ ନାମ ମୋର ତିନି ଅଠର।
ତିନି ଅଠର।
ଏ ରାମଟା ହଉଛି ତିନି, ତାହେଲେ 18ଟା କଣ?
18 କଣ? ସେଇ କଥା ହଉଛି, ତିନି 18 ମାନେ?
ନା, ଆପଣ ମାନେ ଯେତେକ ଏ ବ୍ୟକ୍ତି ଏଠି ବସିଛନ୍ତି ସମସ୍ତେ ଗୁଣୀ ଜ୍ଞାନୀ ପଣ୍ଡିତ। ନହେଲେ ପାଲା ପାଖକୁ ସହଜିଆ ଲୋକ ଆସିବେ?
ନା।
ପାଲା ପାଖକୁ କ୍ଷୀର ବିକିବା ଆସିବେ?
ନା।
ଯେତକ ପାନବାଲା ସବୁ ଯିବେ ଯାତ୍ରା ଦେଖିବେ।
ହଁ।
କେବଳ କ୍ଷୀର ବିକାଳି ଯୋଉମାନେ, ସେଇମାନେ ପାଲା ପାଖରେ ଆସି ବସନ୍ତି।
ହଁ।
କିଛି ନହେଲେ ବି ହରି ନାମ ଦି ପଦ କାନରେ ପଡିଲେ ସେତିକି ଯଥେଷ୍ଟ।
ସାର୍, ବିଦେଶୀ ମଦ ଦୋକାନୀ।
ଏ,
ସେ କଥା କହିବୁ।
ଦେଖେ, ମଦ ଦୋକାନ ଫଦ ଦୋକାନ କଥା କଣ ଜମା। ଆପଣ ମାନେ ହଉଛନ୍ତି ପଣ୍ଡିତ। ଆପଣ ମାନଙ୍କୁ ଅଧିକା କିଛି କହିବାର ମୋର ଦକ୍ଷତା ନାହିଁ।
ନା।
ତଥାପି ଆପଣ ମାନେ ଜାଣିଥିବା କଥାକୁ ମୁଁ କେଇ ପଦ ଫୁଟେଇ ଦଉଛି।
ସେଇଆ ତ।
ରାମାୟଣ ହଉଛି ସାତଟା କାଣ୍ଡ। ସାତଟା କାଣ୍ଡରେ ରାମାୟଣ ଶେଷ। ଏଇ ଯୋଉ ସାତଟା କାଣ୍ଡ, ଏଇ ସାତଟା କାଣ୍ଡ ଭିତରେ 18ଟା ତିନି ରହିଲା ରେ।
ମଝିରେ ବଡ ଭାଇ ଗୋଟେ ଗଳି ପଇଲା। ସାତ କାଣ୍ଡକୁ ସାତ ରାଣ୍ଡ ଷେଣ୍ଢ ନା।
କହିଲା ରାମାୟଣ କାଣ୍ଡ ବି ଆଇଲେ ସାତଟି ରାଣ୍ଡ। ରାମାୟଣ ସାତଟି କାଣ୍ଡ
ବି ଆଇଲେ ସାତଟି ରାଣ୍ଡ, ରାମାୟଣ ସାତଟି କାଣ୍ଡ।
ପ୍ରଥମରେ ମନ୍ଥରା ଥିଲା, ରାମ ପୂଜେ ବନେ ଥିଲା।
ପ୍ରଥମରେ ମନ୍ଥରା ଥିଲା, ରାମ ପୂଜେ ବନେ
ରାମାୟଣରେ ଆଜ୍ଞା 18ଟା 3।
18ଟା 3।
18ଟା 3ରେ ସମ୍ପୂର୍ଣ୍ଣ ରାମାୟଣଟା ଶେଷ।
18 3 54।
18ଟା 3।
18 3 54।
ଏଇ,
ନା ନା।
ହଁ।
ଗୁଣୁ ନା।
ହଁ।
ଏ ଗୁଣୁ ନା ର।
ଗୁଣିନି, କୋଉଠି ମିଶେଇଲି ନା?
ର।
ମୁଁ ଆଜ୍ଞା ଗୁଣିନି।
ମୁଁ କଣ କହୁଛି ଶୁଣ।
ଆପଣ କହିଲେ 18 3 ନୁହେଁ କି? 18ଟା 3 ରାମାୟଣ ସୃଷ୍ଟି, ସେଇ କଥା ନା ଆଉ କଣ? ତାହେଲେ 18 3 କେତେ କି? 18 3 କେତେ କି?
ଏଇ 18 3 54 ତୁ ର।
ସେଇ ହିସାବରେ ଆପଣ ପ୍ରମାଣ 54ଟା ଦେବେ, ତିନି ତିନିଟା ଲେଖାଏ।
ୟା ମୁଣ୍ଡରେ ପଶୁନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ମୋ ମୁଣ୍ଡରେ ବିଲକୁଲ ବସୁନାହିଁ, ପାରିଆ ମୁଣ୍ଡ ପରା। ଆମେ ବାବୁ ଲୋକ ଆଜ୍ଞା, ଆମେ ଏଗୁଡ଼ା ବୁଝିପାରୁନା।
ତୁ ଗଣେ।
ଗଣିଲି।
ରାମ କେତେ ଅକ୍ଷର କହିଲି?
ରା।
ମ ତିନି ଅକ୍ଷର।
ନା।
ତିନି ଅକ୍ଷର।
ତିନି ଅକ୍ଷର କହିଛନ୍ତି।
ତିନି।
ତିନି।
ରାମଙ୍କର ଭାଇ କେତେ?
ଭାଇ ତିନି।
ରାମଙ୍କର ଭାଇ ବୋଉ କେତେ?
ଭାଇ ବୋଉ ତିନି।
ରାମଙ୍କର ମା କେତେ?
ତିନି।
ପୁତ୍ରେଷ୍ଟି ଯଜ୍ଞ କଲା ବେଳେ ଚରୁ ବାହାରିଲା କେତେ?
ହଁ, ସେଇ ତିନି।
ତିନି।
ଗୋଟାଏ ଜ୍ଞାନ ଚରୁ, ଗୋଟାଏ କର୍ମ ଚରୁ, ଆଉ ଗୋଟାଏ ଶାନ୍ତି ଚରୁ। ତିନି ଚରୁ ବାହାରିଲା।
ଆଜ୍ଞା।
ସେଠି ମଣ୍ଡପ ଉପରେ ବସିଥିଲେ କେତେ ଜଣ?
ହଁ, ତିନି ଋଷି ବସିଥିଲେ।
ଋଷ୍ୟଶୃଙ୍ଗ, ଦଶରଥ, ବଶିଷ୍ଠ।
ହଁ।
ରାମାୟଣରେ ନଦୀ କେତେ?
ସେଇ ତିନି।
ତିନି। ସରଜୁରେ ଜନ୍ମ, ଗୋଦାବରୀରେ ସ୍ନାନ, ଫଲ୍ଗୁରେ ପିଣ୍ଡ ଦାନ।
ବାସ୍।
ରାମାୟଣରେ ମୁଖ୍ୟ ବାବାଜୀ କେତେ?
ବାବାଜୀ ତିନି କେ।
ଜଣେ ବଶିଷ୍ଠ, ଜଣେ ବିଶ୍ୱାମିତ୍ର, ଜଣେ ବାଲ୍ମୀକି।
ଏକ। ଦୁଇ। ହଁ, ତାହେଲେ ରାବଣ ନୁହେଁ।
ଦେଖେ, ସୂର୍ପଣଖାର ଅଙ୍ଗ କାଟିଲେ କେତେ?
କେତେ? ତିନି ଅଙ୍ଗ ତ।
ଯୋଡ଼େ କାନ, ଗୋଟାଏ ନାକ।
ହଁ। ତୋର ନୁହେଁ, ମୁଁ ସୂର୍ପଣଖା ନୁହେଁ, ମୁଁ ପୁରା ଅଲଗା।
ଲକ୍ଷ୍ମଣ ଗାର ଟାଣିଲେ କେତେ?
ତିନି।
ସବୁଗୁଡା ତିନି ଆଉ।
ସବୁ ତିନିରେ।
ତାହେଲେ ପାଲାରେ ମୃଦଙ୍ଗ, ଝାଞ୍ଜ, ଚାମର।
ତିନି।
ये नहीं छोड़ेगा।
ରୁହ। ଦେଖେ, ଇଏ ତିନିରୁ ଆରମ୍ଭ, ପୁଣି ତିନିରେ ଶେଷ ଭଲାରେ।
ହଁ। ତିନିରେ ଶେଷ।
ତିନି ଗୁଣ, ତିନି ଗୁଣ ବିଶେଷ।
ତିନି ଗୁଣ ହେଲେ ଗୁଣ ବିଶେଷ।
ରାମାୟଣରେ ଚଢେଇ କେତେ?
ଚଢେଇ ତିନି।
ଚଢେଇ ତିନିଟା।
ଆଜ୍ଞା।
କିଏ?
କିଏ?
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟ, ଏ ଆପଣଙ୍କର ଲାବଣ୍ୟବତୀ କାବ୍ୟରେ କହିଲେ।
କଣ କହିଲେ?
କଣ କହିଲେ? କହିଲେ କୁକୁଟକୁ ମୁକୁଟ ସେ ଗିରି କୁଟେ ଦେଇ।
ଦାଦା।
ଲଭି ବଲ୍ଲଭୀ ଉଦନ୍ତ ତପଟିଆ। ଗୋଟାଏ ହଉଛି କୁକୁଡ଼ା କୁକୁଟ, ଏକ ନମ୍ବର। ଦି ନମ୍ବର ଚଢେଇ ଗୋଟାଏ ଅଛି, ସେଇ ଭଞ୍ଜ ବୈଦେହୀଶ ବିଳାସରେ ସୂଚେଇଲେ। କହିଲେ ଆଉ ଗୋଟେ ଚଢେଇ କିଏ? ନା ବକ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ଚିନ୍ତିଲା ରହି ସେ ଉତାରେ। ଆଉ ଗୋଟାଏ ଚଢେଇ ହଉଛି ଧର୍ମ ବକ। କବି ସମ୍ରାଟ ଭଞ୍ଜ କହିଲେ ବକ ବସିଥିଲା ଧ୍ରୁବ ଉପରେ। ଆଉ ଗୋଟେ ଚଢେଇକି ଆପଣ ମାନେ ସମସ୍ତେ ଜାଣିଛନ୍ତି।
ସେ କିଏ?
ସେ କିଏ? ନା ହାରା ମହାରାମ ବାଣୀ ଜଟାୟୁ ଶୁଣିଲା।
ଜଟାୟୁ ଶୁଣିଲା ମହାରାମ ବାଣୀ, ଜଟାୟୁ ଶୁଣିଲା।
ରଖି ରାମ ନାମ ଗାଉଛି ମଣିଲା।
ରେ।
ଆଉ ଗୋଟାଏ ପକ୍ଷୀ ହଉଛି ଜଟାୟୁ।
ଜଟାୟୁ କାହାକୁ ଜାଣନ୍ତି?
ଆରେ ଦଶରଥ ଏ ରାମଙ୍କର ବାପା କେତେ କହିଲୁ?
ତିନି ବାପା, ଗୋଟେ 10 ଥର, ଗୋଟେ ବାପା 10 ଥର।
ଏ, ତୁ ମତେ ଅନେକ। ରାମାୟଣରେ ରାମଙ୍କର ବାପା ହଉଛି ତିନି।
ରାମାୟଣର ରାମଙ୍କର ବାପା ତିନି ତ କାନ ପିଲା।
ମା ତିନି ହେଇଛି ମାନେ ବାପା ଥିବ।
ଦେଖେ, ହନୁମାନ ଯେତେବେଳେ ଲଙ୍କା ପୋଡିଗଲା, ତିନିଟା ଘର ପୋଡି ନଥିଲା।
ତିନିଟା ଘର ପଡୁନଥିଲା।
ଆଉ ଗୋଟାଏ କଥା ଜାଣିଛୁ?
ଖାଲି ତିନିରେ ପାଲା।
ଏ ରାମାୟଣରେ ରାମଙ୍କର ତିନିଟା ସ୍ତ୍ରୀରେ।
ଏ କାନ ଉଠିଲା ତା କଥା କେହି କହିଲା?
ରାମଙ୍କର ତିନି ସ୍ତ୍ରୀ।
ତିନି ସ୍ତ୍ରୀ କେମିତି ହେଲେ ରେ ଗୋଟିଏ?
ଆଚାର୍ଯ୍ୟ।
ଆଚାର୍ଯ୍ୟ।
ବେଳେ ବେଳେ ଚମଡ଼ା ପାଣି ଖଜାଏ, ଏ ଘିଅ ନୋଳା ପୋଡା ଖାଏ ତ।
ଘିଅ ନଳା ପୋଡ଼ିଦେଲା ମାନେ ଖାଲି ଘିଅ ଗୁଡା ପଡିଯାଏ, ପତ୍ର ଚୋବାଇ ଖାଏ। ସେଇଥିପାଇଁ ଏମିତି ଭାଷା ବାହାରୁଛି।
ଯେତେବେଳେ
ଆଜ୍ଞା।
ହନୁମାନ ଲଙ୍କା ପୋଡ଼ିଦେଲେ ପରା।
ହନୁମାନ ଆଜ୍ଞା।
ଲଙ୍କା ପୋଡ଼ିଲା।
ପୋଡ଼ିଦେଲା।
ଲଙ୍କା ପୋଡ଼ିଲା ବେଳେ ତିନିଟା ଘର ଛାଡ଼ି ଦେଇଥିଲା।
ବେଳେ ବେଳେ ଆପଣ ଦେଖିଥିଲେ?
ନା, ମୁଁ ଦେଖିନଥିଲି।
ଆଉ?
କବି ସମ୍ରାଟ ଭଞ୍ଜ ଦେଖିଥିଲେ।
ହଁ, ଦେଖେ।
ଭଞ୍ଜ ଦେଖିକି ଲେଖିଲେ ବୈଦେହୀଶ ବିଳାସରେ।
କହିଲେ ତିନିଟା ଘର ହନୁମାନ ଛାଡ଼ି ଦେଇଥିଲା। ସେ ତିନିଟା ଘର କିଏ ନା ବିଭୀଷଣ, କୁମ୍ଭକର୍ଣ୍ଣ, ମନ୍ଦିର ନାହାସି। ମାର୍କଣ୍ଡେୟ ପୁଣି ପ୍ରଳୟ ଶତ୍ରୁସି। ତିନିଟା ଘର ପଡ଼ିନଥିଲା। ଗୋଟେ ଘର ହଉଛି ବିଭୀଷଣ। ବିଭୀଷଣ ଘରେ ରାମ ଲେଖା ହେଇଥିଲା। ଏ କଥା ସମସ୍ତେ ଜାଣିଛନ୍ତି। ରାବଣ ଆସି ପଚାରିଲା, ସେ ବୁଝେଇଦେଲା, ନାରେ ରାବଣ, ମରେ ମନ୍ଦୋଦରୀ। କହିଲା, ଆରେ ଏଠି କଣ ତୋ ମାଙ୍କଡ ପାଦ ଚିହ୍ନ ପଡିଛି, ସେ କଣ ତୋ ଘରକୁ ଆସିଥିଲା କି? କହିଲା, ନା ନା, ମୋ ଘରକୁ ଆସିଥିଲା ଯେ ସେ ପାଦ ଚିହ୍ନଟାକୁ ମୁଁ ଲିଭେଇ ଦେଇଥାନ୍ତି। ମୁଁ ରଖିଛି କଣ କି ସେ ଚୋର ଯେତେବେଳେ ପୁଣି ଥରେ ଆସିବ, କଣ ଗୋଟେ ପ୍ରମାଣ ଦରକାର ନା? ଏଇ ପାଦ ଚିହ୍ନ ଉପରେ ତା ପାଦ ଚିହ୍ନଟାକୁ ପକେଇକି ମାପିବା ପାଇଁ ମୁଁ ରଖିଛି। ଦେଖେ, ଏକରେ ବିଭୀଷଣ, ଦୁଇରେ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ବୋଇଲେ କୁମ୍ଭକ ଯୋଗରେ ଯିଏ ଥାଏ। ମଣିଷର ଯୋଗ ତିନିଟା, ଗୋଟାଏ ରେଚକ, ଗୋଟାଏ ପୂରକ, କୁମ୍ଭକ।
ଗୋଟାଏ କୁମ୍ଭକ। ଆଜ୍ଞା।
କୁମ୍ଭକ ଯୋଗରେ ଥିବାରୁ ତା ନାଁଟା କୁମ୍ଭକର୍ଣ୍ଣ। ଦେଖେ, କୁମ୍ଭକର୍ଣ୍ଣ ମନ୍ଦିରକୁ ଆସିଲା ନା?
ନା।
3 ନମ୍ବରରେ ଗୋଟାଏ ଘର ଏ ପଡି ନାହିଁ।
ସେ ଘର କିଏ?
ସେ ଘରଟା ହଉଛି ଏକସ୍ତନୀ ନାରୀର। ହନୁମାନ ଜାଣିଛି ଲକ୍ଷ୍ମଣକୁ ଶକ୍ତି ଭେଦ ହେଲା ବେଳେ ଯୋଉ ବିଶଲ୍ୟକରଣୀ ଆସିବ, ସେ ବିଶଲ୍ୟକରଣୀଟାକୁ ଏକସ୍ତନୀ ନାରୀର ସ୍ତନରୁ ଶ୍ରାବ୍ୟ ହଉଥିବା କ୍ଷୀରରେ ଚକଟି ଯଦି ଲଗା ହବ, ସେ କ୍ଷତ ଉପରେ ତା ଲକ୍ଷ୍ମଣ ବଞ୍ଚିବ।
ଆଜ୍ଞା।
ଏକସ୍ତନୀ ନାରୀକୁ ଛାଡି ଦେଇଥିଲେ।
ବାସ୍।
ଦେଖେ ଦେଖ କେତେ କଥା ଜାଣିଥିଲୁ।
ମୁଁ ନା, ମୁଁ ଜାଣିଥିଲି ଗାୟକ ହେଇଥାନ୍ତା, ଅର୍କିତ ଭଳିଆ ହେଇଥାନ୍ତା।
ଦେଖେ, ରାମଙ୍କୁ ରାମାୟଣରେ ଜାଣିବା ବାଲା ତିନି, ଗୋଟାଏ ପୁରୁଷ, ଗୋଟାଏ ନାରୀ, ଆଉ ଗୋଟାଏ ପୁରୁଷ ନୁହଁ କି ନାରୀ ନୁହଁ ରେ।
ଦେଖେ।
ରାମଙ୍କୁ ରାମାୟଣରେ ବ୍ରହ୍ମ ବୋଲି ତିନି ଜଣ ଜାଣିଥିଲେ।
ସିଏ କିଏ କିଏ?
ସେ କିଏ?
ଆଜ୍ଞା।
ନା, ଏକ ନମ୍ବରରେ ଗୋଟାଏ ପୁରୁଷ, ସିଏ ଆଉ କେହି ନୁହଁ, ସିଏ ହଉଛି ରାବଣ।
ରାବଣ ଜାଣିଥିଲା ପ୍ରଭୁଙ୍କୁ ମଧୁସୂଦନ।
ରାବଣ ଜାଣିଥିଲା ଇଏ ବ୍ରହ୍ମ।
ହଁ, ମଧୁସୂଦନ, ହଁ।
ଯେତେବେଳେ ମନ୍ଦୋଦରୀ ତାକୁ ପ୍ରଶ୍ନ କଲା, କହିଲା, ହଇଓ, ସେତୁ ବନ୍ଧଟା ପରା ରାମ ବାନ୍ଧିଛନ୍ତି, ତମକୁ ଆସି ମାରିବେ ବୋଲି। ତମେ କୋଉ ବିବେକରେ ଯାଇ ସେତୁ ବନ୍ଧଟାକୁ ପ୍ରତିଷ୍ଠା କରିଦେଇ ଆସିଲ?
ନିଜେ ମରିବ ବୋଲିକି ସେତୁ ବନ୍ଧ ପ୍ରତିଷ୍ଠା କଲ।
ଏ ରାବଣ ହସିଲା, କହିଲା, ଆରେ ତୁ କଣ ଭାବୁଛୁ ମୁଁ ଜାଣିନି? ମହାନାଟକ। ହନୁମାନ କହିଲେ, କହିଲେ, ଜାନାମି ସୀତା ଜନକ ପ୍ରସୂତା, ଏ ଜାନାମି ରାମ ମଧୁସୂଦନ, ଜାନାମି ରାମ ସୋରେଣ ବଦ୍ଧ, ଏ ତଥାପି ସୀତା ନ ସମର୍ପୟାମି।
କଣ କହିଲେ ହନୁମାନ?
କହିଲା, ଆରେ ମୁଁ ଜାଣିଛି ରାମ କିଏ, ସୀତା କିଏ, ମୁଁ ସବୁ ଜାଣିଛି। ସିଏ ଆସିଲେ ପରା ମୁଁ ଉଦ୍ଧାର ପାଇବି। ଆଉ ସିଏ ଆସିବା ବାଟଟା ଯଦି ମୁଁ ନ କରିବି, ସିଏ ଆସିବେ କେମିତି? ଦେଖ, ଗୋଟାଏ ପୁରୁଷ ହଉଛି ରାବଣ, ଯିଏ ଜାଣିଥିଲା। ଗୋଟାଏ ନାରୀ, ସିଏ ଚିହ୍ନିଛି ରାମ କିଏ। ସିଏ ଆଉ କେହି ନୁହେଁ, ଯାହାକୁ ଆପଣ କଳଙ୍କିତ ନାୟିକା ଭାବେ ସଜେଇ ଦେଇଛନ୍ତି, ଜଗତରେ ତା ନାଁରେ କୋଉ ଝିଅ ନାଁ ନାହିଁ। ସିଏ ହଉଛି ମା କୈକେୟୀ।
ହଁ, ସେ କକେଇ।
ସେଇ ଏକା ଜାଣିଥିଲା ରାମ ହଉଛି ବ୍ରହ୍ମ। ବିଷ ଲଡୁ ଆଣିଥିଲା ଖାଇବ ବୋଲି, ରାମ ତାକୁ ଖାଇଦେଲେ। ସେ କାହାଣୀ ଆଡକୁ ମୁଁ ଯାଉନି।
ନା ନା।
ଦେଖେ, ଗୋଟାଏ ନାରୀ ଜାଣିଥିଲା କୈକେୟୀ, ଗୋଟାଏ ପୁରୁଷ ଜାଣିଥିଲା, ସିଏ ହେଲା ରାବଣ।
ଆରେ ଗୋଟା ଏଣୁ ନୁହେଁ କି ସେଣୁ ନୁହେଁ, ମଝି ମଝି କିଏ ଜାଣିଥିଲା ସେ?
ସେଇଟା କିଏ? ସେଇଟା ହଉଛି ଲଙ୍କଗଡରେ ଥିବା ତ୍ରିଜଟାରେ।
ହଉଛି ତ୍ରିଜଟା। ଯିଏ ଜାଣିଥିଲା ରାମ ହଉଛି ବ୍ରହ୍ମ, ଏ କଥା ମୁଁ କହୁନାହିଁ, ଇଏ କଥା ଆପଣଙ୍କର ଭଗବାନ ବ୍ୟାସ କହିଲେ ଆଧ୍ୟାତ୍ମିକ ରାମାୟଣରେ। କହିଲେ ପ୍ରାତଃ କାଳେ ଭବେତେ କନ୍ୟା, ମଧ୍ୟ କାଳେ ଚ ଯୁବତୀ, ସନ୍ଧ୍ୟା କାଳେ ଭବେତେ ବୃଦ୍ଧା, ସା ତ୍ରିଜଟା ପରିକୀର୍ତ୍ତିତା। ଦେଖେ, ଇଏ ତିନି ଜଣ ଜାଣିଥିଲେ ରାମକୁ ରାମ ବ୍ରହ୍ମ ବୋଲି।
କେତେ ତିନି ବା?
ରାମଙ୍କର ସ୍ତ୍ରୀ ତିନିଟା।
ସେ ତିନି ସ୍ତ୍ରୀ କିଏ ସେ? ତାଙ୍କ ଏଣ୍ଟ୍ରେସ ଦିଅ। ହଁ, ଠିକ, ଏ ପିଲା ଜାଣିଛି।
ଜଗତ ଜାଣିଛି ରାମ ଏକ ପତ୍ନୀ ବ୍ରତ ଆଚରଣ କରିଥିଲେ।
ହଁ, ସୀତୟା ଜାନକୀ।
ତାହେଲେ ମୁଁ କେମିତି କହିଲି ରାମଙ୍କର ତିନିଟା ସ୍ତ୍ରୀ? ଭଞ୍ଜ ପ୍ରମାଣ ଦେଇଛନ୍ତି।
ହଁ, ଭୁଲ ଦେବେନି।
ବଧେ ଶ୍ରୀ
ମାତନ୍ଦ୍ର କହେ ବନ୍ଧୁ ଜୀବନ ଜୀବାର ଦେ ବନ୍ଧୁ ଜୀବନ ଏ ଦେ ବନ୍ଧୁ ଜୀବନ ଆବିଳା ତିନି କରିବି ଆନକୁ ବୋଲି ତୁଇ ଦୀପଉତା ତନକୁ ବୋଲି।
ରାମ କହିଲେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ମୁଁ ଅଗ୍ନିକୁ ସାକ୍ଷୀ ରଖି କହୁଛି, ଇଏ ଜନ୍ମରେ ଆଉ କାହାକୁ ପତ୍ନୀ ରୂପେ ବରଣ କରିବି।
ନା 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 ନା।
ତାହେଲେ ଏ ଘଟଣାଟା ଘଟିଲା କେମିତି?
କେମିତି?
ନା, ରାମାୟଣର ପୃଷ୍ଠାକୁ ଉନ୍ମୋଚନ କଲା ବେଳେ ଆଜ୍ଞା ସୀତା କେଇ ଜଣ?
ଜଣେ ତ ସୀତା ଆଉ।
ଆଁ?
ସୀତା ଜଣେ ବୋଲି ତ ଆମେ ଜାଣିଛୁ।
ଜାଣିଛୁ, ଆପଣ ଯଦି ଜାଣିଛନ୍ତି କଣ?
ଆରେ ସୀତା ହଉଛନ୍ତି ତିନି ଜଣ।
ତିନି ଜଣ ସୀତା। ତିନି।
ଗୋଟାଏ ସାତ୍ବିକ ସୀତା, ଗୋଟାଏ ତାମସିକ ସୀତା, ଆଉ ଗୋଟାଏ ରାଜସିକ ସୀତା। ସାତ୍ବିକ ସୀତା ଯାହାକୁ ରାମଚନ୍ଦ୍ର ଶିବଧନୁ ଭଗ୍ନ କରି ବିବାହ କରିଥିଲେ, ଚତୁର୍ଥୀ ରାତିରେ ଯାହା ପାଖରେ ଶପଥ କରିଥିଲେ ଆଉ ଜୀବନରେ କାହାକୁ ପତ୍ନୀ ରୂପେ ଗ୍ରହଣ କରିବି ସେଇ ହଉଛି ସାତ୍ବିକ ସୀତା।
ମା କରିବି ନା, ତାମସିକ।
ତାମସିକ ସୀତା କିଏ?
କିଏ ସେ?
ନା, ପଞ୍ଚବଟୀ ଅରଣ୍ୟ ଭିତରେ ପର୍ଣ୍ଣ କୁଟୀରରେ ଥିଲାବେଳେ ଯେତେବେଳେ ଦଶାସ୍ୟ ରାବଣ, କବି ସମ୍ରାଟ ଭଞ୍ଜ କହିଲେ ବହିଯତି ବେଶ ରାବଣ ଯେ ଆସିବ ଭୂତକୁ
ଲୁଚାଇ, ଆରେ ବାବା ଭୂତକୁ ଲୁଚାଇ।
ବିଭୂତି ଅଙ୍ଗ ତରଙ୍ଗ ପରମାରେ ସଙ୍ଗର। ନିଜର 9ଟା ମୁଣ୍ଡ 18ଟା ହାତକୁ ଲୁଚେଇ ଯେତେବେଳେ ଗୋଟେ ବାବାଜୀ ବେଶ ହେଇ ଆସିଲା, ଏଇ ସମୟରେ ଲକ୍ଷ୍ମଣ ଗାର ଟାଣି ଦେଇ ଯାଇଛି ତିନି। ତିନିଟା ଗାର ତୁ ଭାବୁଛୁ କି ଏମିତି ଟଣା ହେଇଥିଲା ବୋଲି? ନା ରେ, ଏମିତି ଗାର ଟଣା ହେଇନଥିଲା। ଗାରଟା କୋଉ ପ୍ରକାର ଟଣା ହେଇଥିଲା ଜାଣିଛୁ?
କେଉଁଭଳି?
ର ପରେ କହିବି। ତୁ କଣ କହିଦେବି ନା କଣ?
ନା ନା, ସେ ଆର ପାଲା ବାଲା ଆସିଲେ କହିବେ।
ସନ୍ଧ୍ୟା ଟେକିକି ଅନଉଛି ଦେ କେତେ। ଯେତେବେଳେ ରାବଣ ଆସି ପହଞ୍ଚିଲା, ନା ଗୋଟେ ବାବାଜୀ ବେଶ ଧରିଛି। କହିଲୁ, ରାବଣ ତ ମାୟା, ସେ ଚାହିଁଥିଲେ ଜନକ ରାଜା ବେଶ ନେଇ ପାରିଥାନ୍ତା, ସ୍ୱୟଂ ରାମଚନ୍ଦ୍ରଙ୍କ ବେଶ ନେଇ ପାରିଥାନ୍ତା। କିରେ, ରାମଙ୍କ ବେଶ ଧରି ଆସିଥାନ୍ତା, ଡାକି ନେଇଥାନ୍ତା, କାମ ଶେଷ।
ଏଟା ଡାଇରେକ୍ଟ ପୋଷ୍ଟିଂ।
ସେ କାହିଁ ଗୋଟେ ବାବାଜୀ ବେଶ ଧରିକି ଆସିଲା?
କାହିଁକି ବାବାଜୀ ବେଶ?
ତାକୁ କଣ ଆଉ କିଛି ବେଶ ମିଳୁନଥିଲା?
ହଁ, କାହିଁକି ବାବାଜୀ ବେଶ?
ରାମ ବେଶ ଛାଡି ସେ ଗୋଟେ ବାବାଜୀ ବେଶ ଧରିକି ଆସିଲା।
ନା, ଭିକ୍ଷା ମାଗିବ ବୋଲି।
ଚାଉଳ ନଥିଲା କାଳେ ଭିକ୍ଷା କରିବାକୁ ଆଇଥିଲା। କେତେ ଦୂରଦୃଷ୍ଟି ଏ ପିଲାଟାର, କିନ୍ତୁ ପାଖରୁ ଦେଖିପାରୁନି ଗାୟକ କହୁଛନ୍ତି।
ଦେଖେ, ଯେତେବେଳେ ରାବଣକୁ ପଚରାଗଲା, ରାବଣ କହିଲା, ମୁଁ ଯେତେବେଳେ ରାମଙ୍କ ବେଶଟା ଧରିଲି, ଇଏ ଜଗତରେ ଯେତେ ନାହିଁ, ସବୁ ମତେ ମା ଭଳିଆ ଦେଖା। ମୁଁ ପାରିଲି ନାହିଁ, ମୁଁ ରାମଙ୍କ ବେଶ ଧରି ପାରିଲି। ତାହେଲେ ବାବାଜୀ ବେଶ କାହିଁ ଧରିଲ?
କାହିଁକି?
କଳିଯୁଗରେ ଦେଖୁନାହାନ୍ତି, ସବୁଠୁ ବଡ ଠକ କିଏ?
ସେ ସେ ବିଶେଷ ଭାବରେ ବାଜି।
ଏ ବାବାଜୀ ପରା।
ବାବାଜୀ ପାଜି।
ଏ ବାବାଜୀ ମାନେ ଆଜିକାଲି ସଂସାରକୁ ଖାଇଗଲେଣି, ସେ ସାରଥି ହଉ ବା ସୁର ହଉ।
ସେ ତାଙ୍କ କଥା ମାର ଗୁଲି।
ଦେଖେ, ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚଇତନ ସାଜି।
କହ। ଗଣ୍ଡି ମୁଣ୍ଡ ଚିତା
ଚଇତନ ସାଜି, ଗଣ୍ଡି ମୁଣ୍ଡ ଚିତା ଚଇତନ ସାଜି, ଖଞ୍ଜଣି ବତାଇ ମରନ୍ତି ଗରଜି,
ଖଞ୍ଜଣି ବତାଇ ମରନ୍ତି ଗରଜି।
ଖଞ୍ଜଣି ବତାଇ ମରନ୍ତି କେହି ଜଣେ ଯିବା ନାହିଁ ଶୁଣି ମତେ କହିପାରିବ କି ଚିନ୍ତାମଣି?
ଗରଜି। ମତେ କହିପାରିବ କି ଚିନ୍ତାମଣି?
ପିଲା ଇଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ।
ନା ନା ନା।
ଇଏ ଯଦି ପ୍ରକୃତ ସୀତା ହେଇଥାନ୍ତେ, ତାହେଲେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା ଯେତେବେଳେ ମରିଯାଇ, ଇଏ କଣ ଜାଣିପାରିନଥାନ୍ତେ ମୋ ସ୍ୱାମୀ ନୁହଁ? ସୀତା ଭଳିଆ ସତୀସ୍ୱାଧୀ ପତିବ୍ରତା ନାୟିକା, ସିଏ ଚିହ୍ନି ପାରିବନି ସ୍ୱାମୀର କଣ୍ଠସ୍ୱର?
ତାକୁ ଉଷୁମଳିଆ ଗନ୍ଧେଇବ।
ନାଇଁ ନାଇଁ ନାଇଁ, ଇଏ ପ୍ରକୃତ ସୀତା ନୁହଁ। ଏ ସୀତା କିଏ କି? ସୀତା ପରା ରାବଣର ଝିଅ। ନିଜ ବାପଟା ନିଜ ଝିଅକୁ ଚିହ୍ନି ପାରିବନି ନା? ନା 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 ନା, ଇଏ ସାତ୍ବିକ ସୀତା।
ଏ ତାମସିକ।
ସାତ୍ବିକ ସୀତା ନୁହଁ।
ନା।
ୟା ମନରେ କାମନା ଜାଗ୍ରତ ହେଇକି ସେ ସୁନା ହରିଣଟାକୁ ଆଣିବ।
ହେଇରେ ହେଇରେ ହେଇରେ।
ଆରେ, ସୁନା ହରିଣୀ ଜଗତରେ କୋଉଠି ଅଛି?
ନା ନା ନା।
ଇଏ ଯଦି ସାତ୍ବିକ ସୀତା ହେଇଥାନ୍ତା, ଇଏ କଣ ପଠେଇଥାନ୍ତା ରାମକୁ ଆଣିବା ପାଇଁ ହରିଣ?
ନା ନା ନା।
ନାଇଁ ନାଇଁ ନାଇଁ, ଇଏ ପ୍ରକୃତ ସୀତା ନୁହଁ।
ନା।
ଇଏ ହଉଛି ଗୋଟାଏ ତାମସିକ ସୀତା। ଦୁଇ ସୀତା ଗଲେ।
ତିନି ନମ୍ବର।
ତିନି ନମ୍ବର ସୀତା, ଯେତେବେଳେ ଆପଣଙ୍କର ଅଶ୍ୱମେଧ ଯଜ୍ଞ କଲେ ରାମଚନ୍ଦ୍ର, ସୀତା ନିର୍ବାସିତା, ବିନା ସଧର୍ମୀରେ ଶୁଭ କାର୍ଯ୍ୟ ହବନି।
ନା ନା ନା।
ବଶିଷ୍ଠ ମନା କରିଦେଲେ। କହିଲେ, ନାଇଁ ନାଇଁ, ହେଇପାରିବନି।
ଧର୍ମ ବିନା ଧର୍ମ କରିବା ନିଷେଧ।
ଏ କଣ କି ହେବ?
ବିନା ସୀତାରେ ହେଇପାରିବନି।
ନା, କଲେ କଣ ଲାଭ?
ସୀତା ଆଣ। ଆରେ, ସୀତା ଆଣିବେ କୋଉଠୁ? ସୀତାଙ୍କୁ ତ ନିର୍ବାସିତ କରିଦେଇଛନ୍ତି। ନା, ତୁମେ ସୁବର୍ଣ୍ଣରେ ସୀତାଟେ ତିଆରି କର।
ସେ ସମୟରେ ମତେ କହିଥାନ୍ତେ, ଆମ ଗାଁରେ 5 7 ସୀତା ଅଛନ୍ତି, ମୁଁ ଦେଇ ଦେଇଥାନ୍ତି। ବିବାହିତା ଗୋଟେ ଦିଟା ରାଣ୍ଡ ବି ଅଛନ୍ତି ସୀତା ନା ଅଛନ୍ତି ନା ଆଉ।
ଦେଖେ, ରାଜକାର୍ଯ୍ୟ ସମ୍ପାଦନ କରିବା ପାଇଁ ଗୋଟେ ସୀତା ଆସିଲା।
ହଁ ହଁ।
ସିଏ ହେଲା ରାଜସିକ ସୀତା। ପ୍ରମାଣ ପାଇଲୁ?
ହଁ ହଁ, ଏ ସୀତା ଚାଲିଗଲେ।
ସୀତା ଗଲେ।
ହଁ ହଁ।
ବାକି ରହିଲେ ରାମଙ୍କର ବାପ ତିନି।
ଏଇଟା ଅସଙ୍ଗତ ହେଲା। ଧରମ ବାପା ଥିବେ, ଶ୍ୱଶୁର ଥିବେ, ମୁଁ ଅନୁମାନ କରୁଛି।
ଦେଖନ୍ତୁ, ରାମଙ୍କର ପ୍ରଥମ ବାପା ଦଶରଥ ଆପଣ ଜାଣିଛନ୍ତି।
ହଁ ହଁ, ଏ ଦଶରଥ।
ସେକେଣ୍ଡ ବାପ କିଏ?
ହଁ, ଦ୍ୱିତୀୟ ବାପା।
ନା, ଆକାଶ ମାର୍ଗରେ ଯେତେବେଳେ ରାବଣ ନେଇ ଚାଲି ଯାଉଛି ସୀତାଙ୍କୁ, ଜଟାୟୁ କାନରେ ପଡିଲା।
ହଁ ହଁ ହଁ।
ଜଟାୟୁ ଉଡ଼ିଗଲା ଆକାଶ।
ହଁ ହଁ ହଁ।
ଆକାଶରେ ଯାଇ ଯୁଦ୍ଧ କଲା ରାବଣ ସହିତ।
ସହିତ।
ନୁହଁ? କେମିତି ଯୁଦ୍ଧ କଲା? ଇଏ ପକ୍ଷାଘାତେ ଭଗ୍ନ ମୁହିଁ କଲି ତାର ରଥ। ସେ ରାବଣାସ୍ତ୍ର କଲା କୋରାଘାତ। ମୁଁ ଯାଇ ତାପରେ ଡେଣାରେ ପ୍ରହାର କଲି। ସେ ରାବଣ ଅସୁର ମତେ କଣ କଲା ନା, ଶର ମାରିବା ପାଇଁ ଲାଗିଲା। ଏ ଶରକୁ ମୁଁ ଖାତିର କଲିନି।
ନା ନା।
ତାପରେ ପ୍ରହାର ପରେ ପ୍ରହାର କରି ଚାଲିଲି।
ହଁ ହଁ, ଖାଲି
ରାବଣ କଲା କଣ? ଇଏ ଖଡ଼ଗ ଘେନି ବେଗେ ଡେଣା ମୋ କାଟିଲା। ବାହି ଘେନି ଗଲା। ଚନ୍ଦ୍ରହାସ ଖଡ଼ଗ ବାହାର କରି ଏ ପକ୍ଷଟାକୁ ଛେଦନ କଲା। ପକ୍ଷଟାକୁ ଛେଦନ କଲା ପରେ ଆକାଶ ମାର୍ଗରେ ଉଡି ଯାଉଛି। ଏଇ ସମୟରେ ଜାନକୀ କହିଲେ, ବୋଲାବେ ଜାନକୀ ଯେ ବୋଇଲେ ବଚନ ଗଲା
ବେଳେ ଜାନକୀରେ ବୋଇଲେ ବଚନ।
ସ୍ୱାମୀଙ୍କୁ ଦେଖିବା ଯାଏ ଥିବ ତୋ ଜୀବନ, ସ୍ୱାମୀଙ୍କୁ ଦେଖିବା
ଯାଏ ଥିବ ତୋ ଜୀବନ, ସ୍ୱାମୀଙ୍କୁ ଦେଖିବା ଯାଏ ଥିବ ତୋ ଜୀବନ।
ଧାର ଧାର ଅଶ୍ରୁ ଗଳି ପଡୁଛି ମା ସୀତାଙ୍କର। କହିଲେ, ମୋ ସ୍ୱାମୀଙ୍କୁ ଭେଟିବା ଯାଏ ତୋ ଦେହରେ ପ୍ରାଣବାୟୁ ଥିବ।
ଥିବରେ ଦରକାର।
କାହିଁକି ନା ତୋ ମୁଖରୁ ସ୍ୱାମୀ ମୋର ବାରତା ପାଇବେ। ରାବଣ କୁମାରୀ ମତେ ଘେନିଣ ଆସିବେ। ପଞ୍ଚବଟୀ ଅରଣ୍ୟ ଭିତରେ ମା ସୀତାଙ୍କୁ ହରେଇ ଦେଇ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ପାଗଳ ପ୍ରାୟ ଘୁରି ବୁଲୁଛନ୍ତି, ପଛପଟରୁ କ୍ଷୀଣ ସ୍ୱରଟାଏ ଶୁଭିଲା, ରାମ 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 ବୋଲି କ୍ଷୀଣ ସ୍ୱରଟାଏ ଶୁଭିଲା। ଗୋଟାଏ ପଦ ଛାନ୍ଦ ରାଗଟା ହଉଛି ଚୋଖୀ। କହିଲା, ଦିଅ ଦରଶନ ରାମ ହେ ନୟନ ଅଭିରାମ
ହେ ନୟନ ଅଭିରାମ।
ପୂର୍ଣ୍ଣ ହେଉ
କାମ
ଯାଉ
ଜୀବନ, ପୂର୍ଣ୍ଣ ହେଉ ମନ କାମ ଯାଉ ଜୀବନ।
ଅବହତ ଶୁଣି ସୀତା ବିଲୋକିଲେ ରଘୁନାଥ
ବିଲୋକିଲେ ରଘୁସୁତ।
ବିରାଟ କାୟ ବିହଙ୍ଗ ମୁମୂର୍ଷ ପ୍ରାଣ।
ବିରାଟ କାୟ ବିହଙ୍ଗ ମୁମୂର୍ଷ ପ୍ରାଣ।
ବକ୍ତା ଦେବା ଲାଗି
ଲାଗେ ସନ୍ଧାନ।
ମୋ ନାମ ଜଟାୟୁ। ପଛପଟରୁ କ୍ଷୀଣ କଣ୍ଠରେ ରାମ ରାମ ଶୁଭିବା ବେଳେ ପଛପଟକୁ ବୁଲି ପଡି ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଦେଖି ଦିଅନ୍ତି, ବିରାଟ କାୟ ବିହଗ ଗୋଟାଏ ପକ୍ଷ ଛେଦନ ହେଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି, ପ୍ରାଣ କଣ୍ଠାଗ୍ରତ। ରାମ ଯାଇ ପଚାରିଲେ, କହିଲେ, ତୁମେ କିଏ? କହିଲା, ରାମ, ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ବାପ ଦଶରଥର ମୈତ୍ର, ନାଁଟା ପରା ମୋର ଜଟାୟୁ। ରାମ, ତୁ କଣ ତୋ ବାପ ଭଳିଆ ଗୋଟାଏ ବିଶ୍ୱାସଘାତୀ? ରାମ ସ୍ତବ୍ଧ। କହିଲେ, ମୋ ବାପା ଦଶରଥ ଗୋଟାଏ ବିଶ୍ୱାସଘାତୀ? ନା, ହଁ। କାହିଁକି?
କାହିଁକି?
ନା, ଯେତେବେଳେ ତୋ ବାପା ଦଶରଥ ଯାଇ ଶନି ସହ ଯୁଦ୍ଧ କରୁଥିଲା, ଶନିର କୋପାନଳରେ ତା ରଥଟା ଜଳି ପଡି ଭସ୍ମ ହେଇଗଲା ପରେ ସ୍ୱର୍ଗରୁ ପତିତ ହେଲା ଦଶରଥ। ସେଇ ସମୟରେ ମୁଁ ମୋର ପକ୍ଷରେ ତାକୁ ଧରି ନେଇଥିଲି, ତା ଜୀବନ ବଞ୍ଚେଇଥିଲି।
ସେଇଥିପାଇଁ।
ସେତେବେଳେ ତୁ ଜନ୍ମ ହେଇନଥିଲୁ ରେ ରାମ। ଦଶରଥ ଯେତେବେଳେ ଚେତା ଆସିଲା, ମୁଁ ତାକୁ ମୈତ୍ର ବୋଲି ସମ୍ବୋଧନ କଲି। ଦଶରଥ କହିଲା, ମୁଁ ହଉଛି ଗୋଟାଏ ଅପୁତ୍ରିକ ରାଜା, ମୋ ମୁହଁ ଚାହିଁଲେ ତୁମର ଏ ଅନିଷ୍ଟ ହବ।
ନା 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 ନା।
ଏଇ ସମୟରେ ମୁଁ ତାଙ୍କୁ ଆଶ୍ୱାସନା ଦେଇଥିଲି, ଏ ଦଶରଥ, ତୋର ନିଶ୍ଚିତ ଦିନେ ଗୋଟାଏ ପୁତ୍ର ହବ। ଆନନ୍ଦରେ ଗଦଗଦ ହୋଇ ଶଙ୍ଖରେ ପାଣି ଟେକି ଦେଲା ଦଶରଥ। କହିଲା, ଯଦି ମୋର ପୁଅଟାଏ ହୁଏ, ମୋ ଜ୍ୟେଷ୍ଠ ପୁଅକୁ ମୁଁ ତୋ ହାତକୁ ଟେକି ଦେବି। କିନ୍ତୁ ରାମ, ଯେତେବେଳେ ତୁ ଜନ୍ମ ହେଲୁ, ଇଏ ଦଶରଥଟା ମତେ ଖବର ଦେଲାନି। ମୁଁ ପର ମୁହଁରୁ ଖବର ପାଇ ଯେତେବେଳେ ଉଡ଼ିଗଲି ଅଯୋଧ୍ୟାର ସିଂହଦ୍ୱାର ପାଖକୁ, ସାଧାରଣ ଗିଧ ପକ୍ଷୀଟାଏ, ଶାଗୁଣା ପକ୍ଷୀଟାଏ ଭାବି ମତେ ଭିତରକୁ ଛାଡ଼ିଲେନି। କ୍ଷୁଧା ତୃଷାରେ ଜଗି ବସି କାଲି ରାମ ତୋ ମୁହଁ ଟିକେ ଦେଖି ଦିଅନ୍ତି। ମୁଁ ତ ଶାଗୁଣାଟା, ମୁଁ ତତେ କୋଉଠି ଆଣି ରଖିଥାନ୍ତି, ତୁ ସେଇଠି ଥାନ୍ତୁ। କିନ୍ତୁ ତୋ ବାପର ସତ୍ୟ ରହିଲାନି। ବସି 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 ଯେତେବେଳେ ବିରକ୍ତ ହେଇଗଲି, ରାମରେ ମୁହଁରୁ ଦୁଇ ପଦ ଅଭିଶାପ ବାହାରି ପଡିଲା। ରାମ, ଜାଣିଛୁ, ଗୋଟାଏ ପଦ ତ ବାପାକୁ କହିଦେଇ ଆସିଲି, ତୋର ମୃତ୍ୟୁ ବେଳେ ରାମ ନେତ୍ରେ ନ ଦେଖିବୁ, ରାମ ହସ୍ତୁ କେବେ ଅଗ୍ନି ମୁଖେ ନ ପାଇବୁ। ମଲା ବେଳେ ରାମ ତ ମୁହଁରେ ନିଆଁ ଦବନି, କିନ୍ତୁ ମୁଁ ଯେତେବେଳେ ମରିବି, ତୋରି ପୁଅ ରାମ ମୋ ଶବକୁ ଦହନ କରିବ। ମନେ ରଖିଥିବୁ ଦଶରଥ। ମୁଁ ଚଢେଇଟାଏ ବୋଲି ତୁ ମତେ ଆଜି ଏତେ ହୀନିମାନ କରି ସିଂହଦ୍ୱାର ପାଖରେ ବସେଇଲୁ, ଭିତରକୁ ଛାଡ଼ିଲୁ ନା। ମୁଁ କଣ ସତରେ ତୋ ପୁଅଟାକୁ ତୋ କୋଳରୁ ନେଇଯାଇଥାନ୍ତି? ଆଉ ମୁଁ ହଉଛି ସେଇ ଜଟାୟୁ ଯିଏ ଦେଖିଛି ତୋର ଧର୍ମପତ୍ନୀକୁ ଲଙ୍କେଶ ରାବଣ ନେଇଯାଇଛି। ଏ ପକ୍ଷଟା ମୋର ଛେଦନ ହେଇଛି ମୋ ବୋହୂକୁ ବଞ୍ଚେଇବାକୁ ଯାଇ। ତୁ ମୋ ପୁଅ, ସୀତା ମୋ ପୁତ୍ର ବଧୂ। ନିଜ ବାପର କର୍ତ୍ତବ୍ୟ କରିବାକୁ ଯାଇ ଏ ପକ୍ଷଟା ଆଜି ମୁଁ ହରେଇ ବସିଛି। ହେ ରାମ, ମୋର ଶେଷ ଅନୁରୋଧ ଟିକେ ରଖିବୁ।
କୁହ କୁହ କୁହ।
ମୋର ତଣ୍ଟି ଶୁଖି ଯାଉଛି, ମତେ ଟୋପାଏ ତୁଳସୀ ଜଳ ଦେ। ମରିଗଲା ବେଳେ ମୋ ମୁହଁରେ ଟିକେ ନିଆଁ ଦବୁ ରାମ। ଆଉ ଏତେ କହି ଜଟାୟୁ ଯେ ମୁଦିଲା ନୟନ, ରଖ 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 ହେ ଶ୍ରୀ ରଘୁନନ୍ଦନ। ଏତିକି କହିଛି, ଜଟାୟୁର ପିଣ୍ଡରୁ ପ୍ରାଣବାୟୁଟା ଛାଡି ଚାଲିଗଲା। ସେଇ ପ୍ରକୃତ ପୁଅ ଯିଏ ମଲା ବେଳେ ବାପ ମୁହଁରେ ଟିକେ ନିଆଁ ଦିଏ। ଇଏ ଧର୍ମ ପିତା କହିଥିଲେ ରାମଚନ୍ଦ୍ର ଜଟାୟୁ।
ଦୁଇ ଗଲେ।
ଦୁଇ ବାପ ଗଲେ।
ତୃତୀୟ ବାପ କିଏ?
ଚାମର ଦେ, ସବୁ ଶୁଣିଦବୁ ଏଠି ନା। ତେଣୁ ସେଇ ରଘୁକୁଳ ତିଳକ ମର୍ଯ୍ୟାଦା।